ଗରିବଙ୍କ ସାହାଯ୍ୟ ପାଇଁ ପହଞ୍ଚିଲେ ଆଦିତ୍ୟ ପ୍ରତାପ ସ୍ୱାଇଁ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କ ପୁତ୍ର ମୃତ୍ୟୁଞ୍ଜୟ ଶତପଥୀ। ତାଙ୍କୁ ମାତ୍ର ବୟସ 10 ବର୍ଷ। ତାଙ୍କ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ବହୁତ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତରଙ୍କ କହିବା ଅନୁସାରେ ଯଦି ଏହି ଗୋଡ଼କୁ ଅପରେସନ କରାନଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ ହୋଇପଡ଼ିବ। ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କାରୁ ଅଧିକ ଆବଶ୍ୟକ ପଡ଼ୁଥିବା ବେଳେ ପୁଅକୁ ଭଲ କରିବା ପାଇଁ ମା ବାପାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଗରିବ ଶ୍ରେଣୀରେ ଜୀବନଯାପନ କରୁଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ।
ମୋ ପୁଅ ଛୋଟବେଳୁ କିଛି ତା'ର ଜଣାପଡ଼ୁନଥିଲା, ଯାହାଫଳରେ କି ସେ 5 ବର୍ଷର ହେବାରୁ ଚାଲିବାରୁ ତା ଗୋଡ଼ଟି ଆସ୍ତେ ଆସ୍ତେ ଧୀରେ ଧୀରେ ବଙ୍କା ହେବାରୁ ଜଣାପଡ଼ିଲା। ମୁଁ ତାକୁ ନେଇକି କଟକ ଶିଶୁ ଭବନ ଦେଖେଇଥିଲି, ଓଲଟପୁରରେ ନେଇକି ଦେଖେଇଥିଲି। ଦେଖେଇଥିଲା ପରେ ଡକ୍ଟର କହିଲେ ଯେ ଆମେ ତାକୁ ପାରିବୁ ନାହିଁ। ତାପରେ ଏମ୍ସ ବି ନେଇକି ଯାଇଥିଲି, ସିଏ ବି ସେଠି ବି କହିଲେ ଆମେ ପାରିବୁନୁ। ସେଠୁ କିମ୍ସ ନେଇକି ଗଲି, ସିଏ ସେଠି ଡକ୍ଟର କହିଲେ ଯେ ହଁ, ମୁଁ ଅପରେସନ୍ କରିଦେବି। ଜାନୁଆରୀ 23ରେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଅପରେସନ୍ କରିବା ପାଇଁକା।
ଏହି କଥା ଜାଣିବା ପରେ ଆଠଗଡ଼ ବିଜେଡି ଯୁବ ସଂଗଠକ ଆଦିତ୍ୟ ପ୍ରତାପ ସ୍ୱାଇଁ ପହଞ୍ଚି ତାଙ୍କୁ 10,000 ଟଙ୍କା ଦେବା ସହ ଡ୍ରେସ୍ ଏବଂ ପାଠ୍ୟପୁସ୍ତକ ପ୍ରଦାନ କରିବା ସହ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି।
ରାଜା ଭାଇଙ୍କ ପୁଅ ଆସିଥିଲେ, ସିଏ ଆମକୁ କିଛି ଅର୍ଥ ସାହାଯ୍ୟ କରିଛନ୍ତି। ଗୋଟେ ଫୋନ୍ କଲରେ ସିଏ ଆସିକି ପହଞ୍ଚିଛନ୍ତି ଯେ ଆମର ଅସୁବିଧାଟା ସମ୍ମୁଖୀନ ହେଇଛି ବୋଲି ସିଏ ଆସିକି ଅସୁବିଧା ପାଇଁକା ଆମକୁ ହାତ ବଢ଼େଇଛନ୍ତି। ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମେଡ଼ିକାଲରେ ଆମକୁ ବି ସାହାଯ୍ୟ କରିବେ, ନିଜେ ନେଇକି ସାଙ୍ଗରେ ଯାଇକି ସେଠି ଅପରେସନ୍ କରିବେ ବୋଲି କଥା ଦେଇକି ଯାଇଛନ୍ତି। ସେଠୁ ଅପରେସନ୍ ସରିଲା ପରେ ମୋ ପୁଅ ଭଲ ହେଇସାରିଲା ପରେ ବି ସିଏ ଆଣିକି ଆମକୁ ଘରେ ଛାଡ଼ିବେ ବୋଲି କଥା ଦେଇକି ଯାଇଛନ୍ତି। ମୁଁ ରାଜା ଭାଇଙ୍କ ପୁଅକୁ କୋଟି କୋଟି ମୁଣ୍ଡିଆ ମାରିକି କହୁଛି, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ, ସେ ସେମିତି ସମସ୍ତଙ୍କ ଦୁଃଖରେ ସୁଖରେ ସାଥୀ ହେଇକି ଥାଆନ୍ତୁ।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।